ଓଡ଼ିଶା।
ଓବିସି ସଂଘ ର କଳାହାଣ୍ଡି ଜିଲ୍ଲା ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ତାଲିକା ଚିଠା ପ୍ରକାଶ ପାଇଥିଲା। ବହୁତ ଦୁଃଖ ଓ ପରିତାପର ବିଷୟ ଏହି ଯେ ଏହି ଚିଠା ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି କି ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଛୁଆ ବର୍ଗ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରି ମନମୁଖୀ ଶାସନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ ବନ୍ଦ ପାଳିତ ହେଉଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ 27% ଗଲା କୁଆଡ଼େ ବୋଲି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଓବିସି କହି କୌଣସି ସୁବିଧା ଦେଉନଥିବା ସରକାରଙ୍କ ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ ସହ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଅଖଚକ ବନ୍ଦ କରିବା ସହ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରଭାବିତ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ନରହରି ବାଗ, ଗୋଲାମୁଣ୍ଡା ଓବିସି ମଞ୍ଚର ସଭ୍ୟ।
ଆଜି ଆଜ୍ଞା ଯେଉଁ ରାଜରାସ୍ତାରେ ଯେଉଁ ଧାରଣା ଦିଆହେଇଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ? ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ ପାଇଁ ଓବିସିଙ୍କର ଲାଗି 27% ରହିବା କଥା। ଅଦ୍ୟାବଧି ଜିଲ୍ଲା ପ୍ରଶାସନ ଆମକେ ଯେନ୍ଟାକି ଆଜି ଟୋଟାଲ ନମ୍ବର ଅଫ୍ ଜିଲ୍ଲା ପରିଷଦ ସିଟ୍ 36ରୁ ଆମେ ପାଇଛୁ 0। ଆଉ 13ଟା ବ୍ଲକରେ ଆମର ସଂରକ୍ଷଣ ବ୍ୟବସ୍ଥା ପଛୁଆମାନଙ୍କର ଲାଗି 0 ହେଇଯାଇଛେ। ଆଉ କାଁ ଭାଁ ଯେନ୍ଟାକି ଜିପି ମାନଙ୍କରେ ଆମର ଓବିସି ମାନଙ୍କର ରହିଛେ। ଯେହେତୁ ଓବିସି ମାନଙ୍କର ସ୍ଥାନ ସଂରକ୍ଷଣରେ 0 ହେଇଛେ ପ୍ରଦର୍ଶନ ଯେହେତୁ ପ୍ରଶାସନ ନେଇଛେ, ସେହି ଦୃଷ୍ଟିକୋଣରୁ ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଅବରୋଧ କରୁଛୁ। ଆଉ ଯେହେତୁ ଆମମାନଙ୍କର ଅଧିକାର ଉପରେ ଏ ସରକାର ସଚେତନ ନାଇଁ ହେବା ଲାଗି ଆଜି ପ୍ରତିବାଦ ସ୍ୱରୂପ ଆମେ ବନ୍ଦ ପାଳନ କରୁଛୁ କଳାହାଣ୍ଡି ଜିଲ୍ଲାରେ।
ଆଜ୍ଞା, ଆଜି ଗୋଲାମୁଣ୍ଡା ବ୍ଲକ ମୁଖ୍ୟ ରାସ୍ତାରେ ଓବିସି ମାନଙ୍କର ଗଣଧାରଣା ଦେଇଛନ୍ତି। ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଓଡ଼ିଶା ସରକାର ଓବିସିଙ୍କୁ ଅଣଦେଖା କରିଛନ୍ତି, ତାର ବିକ୍ଷୋଭରେ ଆଜି ଗଣଧାରଣା ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ଆପଣଙ୍କର ପରିଚୟ?
ପ୍ରସନ୍ନ କୁମାର ରାଉତ, ସଂଗଠକ, ଓବିସି ସଂଗଠନ, ଗୋଲାମୁଣ୍ଡା ବ୍ଲକ।
ଆଜି ଯେଉଁ ଆପଣ ଯେଉଁ ରାଜରାସ୍ତାରେ ଗଣଧାରଣା ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଜଲ ଜଲ ଦିଶୁଛେ, ଓବିସିଙ୍କ ସଂଖ୍ୟା ଭାରତବର୍ଷରେ କିମ୍ବା କହନ୍ କି ଓଡ଼ିଶାରେ କହନ୍ କି କଳାହାଣ୍ଡିରେ କହନ୍, ତାଙ୍କ 52%ରୁ ଅଧିକ ଲୋକ ସଂଖ୍ୟା ଅଛି ଦେଶରେ। ହେଲେ ସରକାର ଜାନି ନାଇଁ ପାରବା। କଣା ବି ଜାନସି ମଇ ପଣରା ବୋଲି କରି, କିନ୍ତୁ ଇ ସରକାର କେନ୍ତା ବୁଝି ନାଇଁ ପାରୁଛେ? 52% ଥିଲା ଲୋକକେ 0 କରିଦଉଛେ। ତାର ଉଦ୍ଦେଶ୍ୟ କାଣା? ମନ୍ଦ ଉଦ୍ଦେଶ୍ୟ ରଖିଛେ। ତାର ମନ୍ଦ ଉଦ୍ଦେଶ୍ୟ ଓବିସି କେ ଦୂରେଇ ରଖବା। ଏଥିର୍ ଲାଗି ଆମେ ରାଜରାସ୍ତାକେ ଓହ୍ଲେଇଛୁ, ଲଢ଼େଇ କରି କରବାର ଆହ୍ୱାନ ଦେଇଛୁ। ଯେନ୍ ଦିନ ପର୍ଯ୍ୟନ୍ତ ଓବିସି କେ 27% ସଂରକ୍ଷଣ ନେଇ ମିଲବା, ଚାକିରିରେ କହନ୍, ରାଜନୀତିରେ କହନ୍, ଏଇ ଆନ୍ଦୋଳନ ଚାଲି ରହିବା।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଓବିସିଙ୍କୁ ଅଣଦେଖା କରାହେଇଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ବୈଶାଖୀ କେତକୀ, ଯୁବ ମୋର୍ଚ୍ଚା ଯାଦବ ସମାଜ ସମ୍ପାଦକ, ଗୋଲାମୁଣ୍ଡା ବ୍ଲକ।
ଯେଉଁ ଆଜି ଆପଣ ଏ ରାଜରାସ୍ତାରେ ଯେଉଁ ଗଣଧାରଣା ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଓବିସିଙ୍କୁ ଯେଉଁ ପ୍ରକାର ସରକାର ଅବହେଳା କରିଛି, ତାହାକୁ ଦୃଷ୍ଟିରେ ରଖି ଓବିସି ଆଜି ଗୋଲାମୁଣ୍ଡା ବ୍ଲକର ମିଶି ଆମେ ଗଣଧାରଣା ଦେଇଛୁ।
ସବୁ ଲୋକ ନେଇ ଯାହା, ଖୁବ ଲୋକ ନେଇ ଯାହା। ଖୁବ ଲୋକ ନେଇ
ସରକାର ଓ ଜିଲ୍ଲା ପ୍ରଶାସନ ଯେଉଁ ମଧୁଚନ୍ଦ୍ରିକା କରି ଓବିସିଙ୍କୁ ଅଣଦେଖା କରିଛି, ସେଥିପାଇଁ ଏ ଗଣଧାରଣା ଦିଆଯାଇଛି।
ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ଓଡ଼ିଶା ସରକାର ଓବିସିଙ୍କୁ ଅଣଦେଖା କରୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ସେଥିପାଇଁ ଗଣଧାରଣା ଦେଇଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡାରୁ ବ୍ରହ୍ମପ୍ରସାଦ କାଣ୍ଡ, ଦୃଷ୍ଟି ନ୍ୟୁଜ୍।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।